ନିଜ 6 ଦିନର ଶିଶୁକନ୍ୟାକୁ ହତ୍ୟା କରି ଗିରଫ ହୋଇଛି ପିଶାଚି ମା। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ସିଆରୁଇ ଗ୍ରାମରୁ। ମିଳିଥିବା ସୂଚନା ଅନୁଯାୟୀ, ଗତ 5 ତାରିଖ ଦିନ ଗ୍ରାମର ବଳରାମ ପାତ୍ରଙ୍କର 6 ଦିନର ଶିଶୁକନ୍ୟାର ମୃତଦେହ ନିକଟସ୍ଥ ଏକ ପୋଖରୀରୁ ମିଳିଥିଲା। ତେବେ କୌଣସି ଜନ୍ତୁ ଶିଶୁଟିକୁ ଟାଣି ନେଇ ପୋଖରୀରେ ପକାଇ ଦେଇଥିଲା ବୋଲି ତାଙ୍କ ପରିବାର ଲୋକମାନେ ପୁଲିସକୁ ସୂଚନା ଦେଇଥିଲେ। ମାତ୍ର ପରିସ୍ଥିତି ସନ୍ଦେହଜନକ ଥିବାରୁ ପୁଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିବା ସହିତ ଶିଶୁକନ୍ୟାର ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ବ୍ୟବଚ୍ଛେଦ ପରେ ଶିଶୁଟିର ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ରିପୋର୍ଟ ଆସିବାରୁ ନିଜେ ମା ହିଁ ଶିଶୁକନ୍ୟାଟିର ତଣ୍ଟି ଚିପି ହତ୍ୟା କରି ପୋଖରୀକୁ ଫିଙ୍ଗି ଦେଇଥିଲା ବୋଲି ଜଣାପଡ଼ିବା ପରେ କମର୍ଦା ଥାନା ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ପିଶାଚି ମାକୁ ଗିରଫ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରିଛି।
ସେ ପିଏଫ୍ ଆମର ପିଏଫ୍ କଟି ନାହିଁ ନା ଆଜି ପର୍ଯ୍ୟନ୍ତ କେବେ ବି। ନା, ହଁ, ମୁଁ କହିଦେବି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।